ସରସରା ଗ୍ରାମ ପଞ୍ଚାୟତର ଖଲିଆସାହି ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଯିବା ପାଇଁ ନାହିଁ ରାସ୍ତା। ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ପଞ୍ଚାୟତର 6 ନମ୍ବର ୱାର୍ଡ ଖଲିଆସାହିରେ ଲଗାଣ ବର୍ଷା କାରଣରୁ ଗାଁ ଭିତରକୁ ଯିବା ପାଇଁ ଥିବା ଦୁଇଟି ରାସ୍ତାରେ ହୋଇଛି ଦୁଇଟି ଘାଇ। ସୂଚନା ଅନୁସାରେ, ଲଗାଣ ବର୍ଷା କାରଣରୁ ସରସରା ପଞ୍ଚାୟତର ଖଲିଆସାହି ଗାଁ ଭିତରକୁ ଯିବା ପାଇଁ ଥିବା ଦୁଇଟି ରାସ୍ତାରେ ହୋଇଛି ଦୁଇଟି ଘାଇ। ଯାହାଫଳରେ ଗାଁର ଲୋକମାନେ ଏପଟେ ସରସରାକୁ ଯାଇପାରୁଛନ୍ତି ନା ବାମୁଣ୍ଡାକୁ ଯାଇପାରୁଛନ୍ତି। ଫଳରେ ଦୈନନ୍ଦିନ କାମ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ଆପଣ ନାଁଟା?
ସରୋଜ କୁମାର ପ୍ରଧାନ।
ଆଉ ଗୋଟେ କାଣା ଅସୁବିଧା କାଣା ଭୋଗୁଛନ୍ତି ଯେ ରାସ୍ତା ଭାଙ୍ଗି ଯାଇଛି, ଏଟା ବଡ଼ ଗାତରେ ଆପଣ ସାଇକେଲ ମାନେ ଖାନ୍ଦରେ ବୋହିକିନା ଆସିଲେ, କାଣା ଏଇଟା କେମିତି ହେଇଛି କୁହନ୍ତୁ?
ଏଇଟା ସାର୍ ବର୍ଷାରୁ ତ ଭାଙ୍ଗି ଯେ ଆମେ ସେ ସରପଞ୍ଚ ୱାର୍ଡ଼ ମେମ୍ବର କେହି ଶୁଣୁନାହିଁ ଯେନ୍ଟା ଆର୍ ଆମେ ଯିବା ଆସିବାର ଆମେ ଯିବା ଅସୁବିଧା ହେଉଛୁ। ମୁଁ ଧର ଯିବା ଆସିବା କରୁଛୁ। ମୁଁ ତ ଏବେ ଆସିଲି ଯେ ସାଇକେଲ ବୋହିକି ଆସିଲି।
ଆଠେ ପାଏ ଛୁଆ ପିଲା ଗଲା ପଢ଼ି ଯାଇ ନାଇଁ ପାରବା।
ତ ତମ ନାଁଟା କାଣା?
ମୋ ନାଁ ନିଧି ପ୍ରଧାନ।
କାଣା ଅସୁବିଧା ହେଇଛେ?
ଏ ରାସ୍ତାଘାଟ ଯେନେ ବର୍ଷା ପାଣିରେ ସବୁ ଭୁସେଲେଇକିରି ନେଇକିରି ଆମେ ଯିବା ଆଇବା ଲାଗି ଭାରି ଅସୁବିଧା ହେଉଛୁ। ସାଲ ବାଲ ଏଇଟା କାମଟା ଜଲ୍ଦି ହେଲେ ଆମେ ଯିବା ଆଇବା ଲାଗି ଚଳପିଚଳ କରିପାରମୁ। ଛୁଆ ପିଲା ସ୍କୁଲ ଯାଇ ନାଇଁ ପାରବାକ, ଇଗିଡ଼ି ବନ୍ଦ ହେଇକି ରହିଛନ୍ ସବୁ ନା।
ଏ ବାବଦରେ କାହାକୁ ଜଣେଇଛ?
ଏଇଟା ସରପଞ୍ଚ କୁହାହେଇଛେ ଆର୍ ୱାର୍ଡ଼ ମେମ୍ବରକୁ ବି କୁହାହେଇଛେ।
ସେମାନେ କାମ କହିଲେ?
କାହିଁ କେହି ତ ଶୁଣବାକ ନାହିଁ।
କେହି ଶୁଣବା ନାହିଁ?
କାହିଁ କିଏ ଶୁଣୁଛେ କା?
ଆଉ ଭୋଟ ଯେତେବେଳେ ମାଗି ଆସିଥିଲେ ସେତେବେଳେ କାଁ କହୁଥିଲେ ତମକୁ?
ସେତେବେଳେ ହୋ ଆମେ ସବୁ କାମ କରିଦେମୁ, ନିକଲେଇ ଦମୁ, କରିଦେମୁ, ବାର ଧନ୍ଦା ନେଇକା କହୁଥିଲେ। ଇଗିଡ଼ି ବେଲା ବେଳକୁ ଆର୍ କାମ ସରିଲେ ଆର୍ କିଏ କାହାକୁ ପଚାରୁଛି?
ତମ ନାଁଟା?
ନିଧି ପ୍ରଧାନ।
ଘର?
ଘର ଖଲିଆ ସାହି, ସରସରା।
ଆଉ ତମର ପରିଚୟଟା ଦିଅ, ଆର୍ କାଣା ଅସୁବିଧା ହେଇଛେ, ଇଏ ରାସ୍ତା ଯେନ୍ ଭାଙ୍ଗିଛେ ଆର୍ କେମିତି ଚଳୁଛ ଟିକେ କୁହ।
ହଁ, ହରିଶଙ୍କର ମହାକୁଡ଼, ସରସରା ଗାଁର 6 ନମ୍ବର ୱାର୍ଡ଼ର। ଆମର ଏ ରାସ୍ତାଟା ସବୁଆଡ଼େ କନେକ୍ସନ୍, ସିଆଡ଼େ ପିଲାମାନେ ଆସୁଛନ୍ ଇଆଡ଼େ ଗୁଠସାହି ସ୍କୁଲକୁ, କନ୍ଦସାହି ପିଲାମାନେ ସିଆଡ଼େ, ଘଣ୍ଟରା ସାହି ପିଲାମାନେ ଏମିତି ଆସୁଛନ୍। ଏଇଟା ଗତେ ଦିନ ବର୍ଷା ହେଲା, ଏ ଏଡ଼େ ବଡ଼ ଘାଇ ଗୋଟେ ହେଇଗଲା ପାଣି ଯାଇକିନା। ତ ପିଲାମାନେ ଯେତେବେଳେ ଯାଉଛନ୍, କୌଣସି ରାସ୍ତା ନାହିଁ, ତାଙ୍କ ଖାଲ ଢିପ ହେଇଯାଏ। ସାଇକେଲ ଆସିଲା ବେଳକୁ କାଲି ତଥାପି ଗୋଟେ ବାଇକ୍ଟେ ପଡ଼ିଗଲା, ଯେନ୍ଟାକି ସେ ବହୁତ ଏଞ୍ଜର୍ଡ଼ ହେଇଯାଇଛି, ତାକୁ ପୁଣି ଏମିତି ମେଡ଼ିକାଲ ନିଆଗଲା। ସେଥିଲାଗି ତ କୁହାଯାଏ, ତୁରନ୍ତ କୁହାଯାଉଛି, ସରପଞ୍ଚକୁ ଅନୁରୋଧ କରାଯାଉଛି, ଆପଣ ଏଇ ଯେନ୍ ଘାଇ ହେଇଛେ, ଏପଟେ ଗୋଟେ ଘାଇ ହେଇଛେ ଆଉ ସେପଟେ ବାମଣ୍ଡାକୁ ଗୋଟେ କନେକ୍ସନ୍ ରାସ୍ତା, ସେପଟେ ଗୋଟେ ବଡ଼ ଘାଇଟେ ହେଇଛେ। ଏ ଘାଇ ଦୁଇଟା ଯଦି ତୁରନ୍ତ ମରାମତି କରିଦେ, ମରାମତି କରିଦେଲେ ଆମେ ଆପଣଙ୍କ ଠାରେ ଉପକୃତ ହେବୁ।
ବର୍ତ୍ତମାନ ଗାଁକୁ ଆମ୍ବୁଲାନ୍ସ ବି ତ ଆସି ନାଇଁ ପାରୁଥିବା?
କୌଣସି ଆମ୍ବୁଲାନ୍ସ କାଲି ପରେ ଗୋଟେ ବାଇକ୍ରୁ ଜଣେ ଖଣ୍ଡିଆ ହେଇଗଲା, ତାକୁ ପୁଣି କଷ୍ଟେ ମଷ୍ଟେ ଏଇନୁ ଉଠେଇଲୁ। ସେ ଖାଲରୁ ମାନେ ଭିତରେ ପଡ଼ିଯାଇଥିଲା, ତାକୁ କେଡ଼େ ବଡ଼ ଖାଲ ଏ ଭିତରେ ପଡ଼ିଯାଇଥିଲା। ହଁ, କେଡ଼େ ବଡ଼ ଖାଲ ଏ ଭିତରେ ପଡ଼ିଯାଇଥିଲା, ତାକୁ ଉଠେଇକି ତିନି ଚାରି ଜଣ ପୁଣି ଏଥିରେ ମେଡ଼ିକାଲ ଧରିକି ତାଙ୍କୁ ଗଲୁ। ଏମିତି ଅସୁବିଧା ହେଉଛି ପ୍ରତ୍ୟେକ ବର୍ଷ। ଏଇଟା ଏ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ଏଇଟା ଆମ ପାଖାପାଖି ହେଲାନ ମୋତେ 40-45 ବର୍ଷ ଏମିତି ଅସୁବିଧା ଏ ରାସ୍ତାଟା ହେଉଛି। ସେପଟେ ବାମୁଣ୍ଡା କନେକ୍ସନ୍ ବି ନାହିଁ ହେବାକୁ, ଇଆଡ଼େ ସରସରା ଯାଇ ପିଲାମାନେ ଗୋଟେ ପଡ଼ିଗଲା ବେଳକୁ ବହୁତ ଅସୁବିଧା ହେଉଛି।